ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ, ଯେମିତିକି ରାଜ୍ୟ ସରକାରଙ୍କ ତରଫରୁ ଆଗରୁ ଯେମିତିକି 3500 ଟଙ୍କା ଭତ୍ତା ପ୍ରଦାନ କରାଯିବ ବୋଲି ଘୋଷଣା କରାଯାଇଥିଲା। ତ ସେଇ 3500 ଭତ୍ତା ଟଙ୍କା ଯେମିତିକି ଅଲରେଡ଼ି ହିତାଧିକାରୀମାନଙ୍କୁ ମିଳିସାରିଛି। ତ ସେଇ 3500 ଟଙ୍କା କେଉଁମାନଙ୍କୁ ମିଳିଲା ଏବଂ କେଉଁ କେଉଁମାନଙ୍କ ଖାତାକୁ ଭତ୍ତା ଟଙ୍କା ଆସିସାରିଛି, ତ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଆପଣମାନେ ଆଜିର ଏହି ଭିଡ଼ିଓରେ ଜାଣିବାକୁ ପାଇବେ। ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ଗଣମାଧ୍ୟମ ଦ୍ୱାରା ଯେଉଁ ରିପୋର୍ଟଟି ଆସିଛି, ତ ସେଇ ରିପୋର୍ଟ ହିସାବରେ କେଉଁମାନଙ୍କୁ 3500 ଟଙ୍କା ଭତ୍ତା ପ୍ରଦାନ କରାଯିବ ଏବଂ କେତେ ଲୋକ ଏଥିରେ ଉପକୃତ ହେବେ, ତ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଆପଣମାନେ ଆଜିର ଏଇ ଭିଡ଼ିଓରେ ଜାଣିବାକୁ ପାଇବେ। ଯେମିତିକି ଆପଣମାନେ ଜାଣିଥିବେ ଯେ ବିଜେପି ନିର୍ବାଚନ ଜିତିବା ପୂର୍ବରୁ ଯେମିତିକି ଘୋଷଣା କରିଥିଲା, ଯେତେ ବି ବୃଦ୍ଧ ଅଛନ୍ତି ବା ଯେଉଁମାନେ ବୟସ୍କ ଅଛନ୍ତି, ତ ସେମାନଙ୍କୁ ଯେମିତିକି 3500 ଟଙ୍କା ଭତ୍ତା ପ୍ରଦାନ କରାଯିବ ବୋଲି। ତ ସେଇ ବିଜେପି ତା'ର ପ୍ରତିଶ୍ରୁତିକୁ ଏବେ ରଖିଛି ଏବଂ ଆପଣମାନଙ୍କୁ ଯେମିତିକି ଅଲରେଡ଼ି 3500 ଟଙ୍କା ଭତ୍ତା ପ୍ରଦାନ କରାଯାଇଛି। ତ ତା ଉପରେ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଗଣମାଧ୍ୟମରେ ରିପୋର୍ଟଟି ଦିଆଯାଇଛି, ତ ସେଇ ରିପୋର୍ଟ ହିସାବରେ ଆପଣମାନେ ଜାଣିବେ ଯେ କେଉଁମାନଙ୍କୁ ଏଇ ଭତ୍ତା ଟଙ୍କା ପ୍ରଦାନ କରାଯାଇଛି ଏବଂ କେଉଁ କେଉଁମାନେ ଏଇ ଭତ୍ତା ଟଙ୍କା ପାଇବା ପାଇଁ ଯୋଗ୍ୟ ଏବଂ କେଉଁମାନେ ଅଯୋଗ୍ୟ। ସମ୍ପୂର୍ଣ୍ଣ ଖବରଟି ଆପଣମାନେ ନିହାତି ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ତ ଆସନ୍ତୁ, ଅପଡ଼େଟ୍ଟି କ'ଣ ଅଛି ଜାଣିନେବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଯେଉଁ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଗଣମାଧ୍ୟମ ଦ୍ୱାରା ଯେଉଁ ଅପଡ଼େଟ୍ଟି ଦିଆଯାଇଛି, ସେ ଅପଡ଼େଟ୍ରେ କ'ଣ ଅଛି।
ଆଜିଠୁ 80 ବର୍ଷରୁ ଅଧିକ ବୟସ୍କଙ୍କୁ ମିଳିବ 3500ଟଙ୍କା ଭତ୍ତା। 80%ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ବି ଉପକୃତ ହେବେ। ମଧୁବାବୁ ଭତ୍ତା ଯୋଜନା ଓ ଜାତୀୟ ସୁରକ୍ଷା କାର୍ଯ୍ୟକ୍ରମ ଅଧୀନରେ ଭତ୍ତା ପ୍ରଦାନ କରାଯିବ। ଏହାଦ୍ୱାରା 4,15,000ରୁ ଅଧିକ ହିତାଧିକାରୀ ଉପକୃତ ହେବେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେନ୍ଦୁଝର ଗସ୍ତରେ ଥିବାବେଳେ ଏହି ଯୋଜନାର ଶୁଭାରମ୍ଭ କରିବେ। ଗତ 3 ତାରିଖରେ ଏନେଇ କ୍ୟାବିନେଟ୍
ତ ଯେମିତିକି ଦର୍ଶକ ବନ୍ଧୁ, ଏଇଟା ହେଉଛି ନ୍ୟୁଜ୍ 18 ଓଡ଼ିଆର ପେପରଟି। ଯେମିତିକି ଉପରେ ଅଛି, ଆଜି ଆକାଉଣ୍ଟକୁ ଆସିବ ଭତ୍ତା ଟଙ୍କା। ତ ଦର୍ଶକ ବନ୍ଧୁ, ଯେମିତିକି ଅଲରେଡ଼ି ହିତାଧିକାରୀମାନଙ୍କର ଆକାଉଣ୍ଟକୁ ଭତ୍ତା ଟଙ୍କା ଆସିସାରିଛି। ତ ଆସନ୍ତୁ, ସମ୍ପୂର୍ଣ୍ଣ ଖବରଟି କ'ଣ ଅଛି ଜାଣିନେବା। ତ ଆଜି ଆକାଉଣ୍ଟକୁ ଆସିବ 3500 ଟଙ୍କା, ବର୍ଦ୍ଧିତ ଭତ୍ତା ଟଙ୍କା ପଠାଇବେ ସରକାର। ତ ଯେମିତିକି ରାଜ୍ୟ ସରକାର ଅଲରେଡ଼ି ଆପଣଙ୍କର ଆକାଉଣ୍ଟକୁ 3500 ଟଙ୍କାର ଭତ୍ତା ରାଶି ଯେମିତିକି ପ୍ରଦାନ କରିସାରିଛନ୍ତି। ତ ଏଇ ଭତ୍ତା ରାଶି କେଉଁ କେଉଁମାନଙ୍କୁ ଦିଆଯାଇଛି, ଆସନ୍ତୁ ଜାଣିନେବା। ବୟସ୍କଙ୍କ ପାଇଁ ଖୁସି ଖବର। ବୟସ୍କ ବ୍ୟକ୍ତିଙ୍କ ପାଇଁ ଆଜି ସରକାର ଦେବାକୁ ଯାଉଛନ୍ତି ଏକ ଆଶ୍ୱସ୍ତିକର ଖବର ଏବଂ ସରକାର ବଢ଼ାଇଥିବା ଭତ୍ତା ଟଙ୍କା ଆଜିଠୁ ହିତାଧିକାରୀଙ୍କୁ ମିଳିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା କେତେ ଟଙ୍କା ମିଳିବ। ତ ଦର୍ଶକ ବନ୍ଧୁ, ଯେମିତିକି ବିଜେପି ପୂର୍ବରୁ ନିର୍ବାଚନ ଜିତିବା ପୂର୍ବରୁ ଆପଣମାନଙ୍କୁ କହିଥିଲେ ଯେ ସମସ୍ତଙ୍କୁ 3500 ଟଙ୍କା ଭତ୍ତା ରାଶି ପ୍ରଦାନ କରାଯିବ ବୋଲି। କିନ୍ତୁ ଏବେ ଯେମିତିକି କହୁଛନ୍ତି, କେବଳ ଯାହାଙ୍କୁ 80 ବର୍ଷ ହୋଇଛି, ତ ସେଇମାନେ କେବଳ 3500 ଟଙ୍କା ଭତ୍ତା ରାଶି ପାଇବେ ଏବଂ ଆଗ ଭଳି ଆପଣମାନେ ଯେତିକି ଭତ୍ତା ପାଉଥିଲେ, ତ ସେଇମାନେ ସେତିକି ପାଇବେ ଏବଂ ଯେଉଁମାନଙ୍କୁ 80 ବର୍ଷ ଉପରେ ଯେଉଁମାନେ ଅଛନ୍ତି, ତାଙ୍କୁ ଯେମିତିକି 3500 ଟଙ୍କା ଭତ୍ତା ରାଶି ମିଳିବ। ତ ଆଜିଠୁ 80 ବର୍ଷରୁ ଅଧିକ ବୟସ୍କଙ୍କୁ ମିଳିବ 3500 ଟଙ୍କା ଭତ୍ତା ଏବଂ 80% ଉର୍ଦ୍ଧ୍ୱ ଭିନ୍ନକ୍ଷମ ବି ଉପକୃତ ହେବେ। ତ ଦର୍ଶକ ବନ୍ଧୁ, ଆପଣଙ୍କର ବୟସ ଯଦି 80 ବର୍ଷ ହେଇଛି, ତ ଆପଣଙ୍କୁ 3500 ଟଙ୍କା ଭତ୍ତା ରାଶି ମିଳିବ। ଏବଂ ଆପଣମାନେ ଯଦି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ବା ଭିନ୍ନକ୍ଷମ ଅଛନ୍ତି, ଯଦି ଆପଣଙ୍କର ସାର୍ଟିଫିକେଟ୍ରେ 80% ଅଛି, ତ ଆପଣମାନେ ଏଇ 3500 ଟଙ୍କା ଭତ୍ତା ରାଶି ପାଇବା ପାଇଁ ଉପଯୋଗୀ ହେବେ। ଏବଂ ମଧୁବାବୁ ଭତ୍ତା ଯୋଜନା ଏବଂ ଜାତୀୟ ସୁରକ୍ଷା କାର୍ଯ୍ୟକ୍ରମରେ ଅଧୀନରେ ଭତ୍ତା ପ୍ରଦାନ କରାଯିବ। ତେବେ ଏହାଦ୍ୱାରା 4,15,000ରୁ ଅଧିକ ହିତାଧିକାରୀ ଉପକୃତ ହେବେ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦୁଝର ଗସ୍ତରେ ଥିବାବେଳେ ଏହି ଯୋଜନାର ଶୁଭାରମ୍ଭ କରିବେ। ଗତ 3 ତାରିଖ ନେଇ ଏନେଇ କ୍ୟାବିନେଟ୍ରେ ନିଷ୍ପତ୍ତି ନେଇଥିଲେ। ତ ଦର୍ଶକ ବନ୍ଧୁ, ଏଇ ଯେଉଁ 3500 ଟଙ୍କା ଭତ୍ତା ରାଶି ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ଆପଣଙ୍କୁ ପ୍ରଦାନ କରିବାକୁ ଯାଉଛନ୍ତି, ତ ଏହାଦ୍ୱାରା ଯେମିତିକି 4,15,000 ହିତାଧିକାରୀ ଏହି ଭତ୍ତା ରାଶିକୁ ନେଇକି ଉପକୃତ ହେବେ ଏବଂ ଏହାର ଯେମିତିକି ଅଲରେଡ଼ି ଶୁଭାରମ୍ଭ ହୋଇସାରିଛି। ତ ମୋହନ ମାଝୀ ତାଙ୍କ ବଜେଟ୍ ପ୍ରଥମ 80 ବର୍ଷରୁ ଅଧିକ ଏବଂ 80% ବା ଚତୁର୍ଥ ଦିବ୍ୟାଙ୍ଗ ବର୍ଗଙ୍କ ବ୍ୟକ୍ତିଙ୍କୁ ମାସିକ 3500 ଟଙ୍କା ଭତ୍ତା ପ୍ରଦାନ ନେଇ ଘୋଷଣା କରିଛନ୍ତି ଏବଂ ଏହି ଟଙ୍କା ଆଜିଠୁ ଆକାଉଣ୍ଟକୁ ପଠାଇବେ ସରକାର। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନଙ୍କୁ ଆଗରୁ ଯେମିତି ଆପଣଙ୍କ ଆକାଉଣ୍ଟକୁ ଭତ୍ତା ଟଙ୍କା ପଠାଯାଉଥିଲା, ତ ସେମିତି ପଠାଯିବ। ଯଦି ଆପଣମାନଙ୍କର ହ୍ୟାଣ୍ଡିକ୍ୟାପ୍ଟ, ଆପଣମାନେ ଦିବ୍ୟାଙ୍ଗ ଅଛନ୍ତି, ଯଦି ଆପଣମାନଙ୍କର 80% ଉପରକୁ ଅଛି, ମାନେ 80% ଅଛି, ତ ଆପଣମାନେ ନିହାତି ଭାବରେ 3000 ରାଜ୍ୟ ସରକାରଙ୍କ ଠାରୁ 3500 ଟଙ୍କା ଭତ୍ତା ରାଶି ପାଇବା ପାଇଁ ଯୋଗ୍ୟ ହେବେ। ତ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ପାଖାପାଖି 56,67,000 ଲୋକ ମାସିକ ଭତ୍ତା ପାଉଛନ୍ତି ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ ଏନ୍ଏସ୍ପିରେ 20,34,000 ଏବଂ ରାଜ୍ୟ ସରକାରଙ୍କ ନିଜସ୍ୱ କାର୍ଯ୍ୟକ୍ରମ ମଧୁବାବୁ ପେନ୍ସନ୍ ଯୋଜନାରେ 36,43,000 ବ୍ୟକ୍ତି ଭତ୍ତା ପାଉଛନ୍ତି। ତ ନିର୍ବାଚନ ପୂର୍ବରୁ ନବୀନ ପଟ୍ଟନାୟକ ସରକାର ବିଭିନ୍ନ ବର୍ଗର ଭତ୍ତା ରାଶିରେ 500 ଟଙ୍କା ଲେଖାଏଁ ବୃଦ୍ଧି କରିଥିଲେ ଏବଂ 80 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି 1400 ଟଙ୍କା ଲେଖାଏଁ ଭତ୍ତା ଦିଆଯାଉଥିଲା, ଯାହାକୁ ଏବେ 3500 ଟଙ୍କା ଲେଖାଏଁ ଆପଣଙ୍କୁ ମିଳିବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଯେମିତିକି ପୂର୍ବ ସରକାର, ଯେମିତିକି ନବୀନ ପଟ୍ଟନାୟକ ଥିଲାବେଳେ ଆପଣଙ୍କର ଭତ୍ତା ରାଶିକି ଯେମିତିକି 500 ଟଙ୍କାକୁ ବୃଦ୍ଧି କରାଯାଇଥିଲା ଏବଂ ଆପଣଙ୍କର ବୟସ ଯଦି 80 ଉପରେ ଥିଲା, ତ ଆପଣଙ୍କୁ ଯେମିତିକି 1400 ଟଙ୍କାର ଭତ୍ତା ରାଶି ପ୍ରଦାନ କରାଯାଉଥିଲା। ତ ଯାହାକୁ ନେଇକି ଏବେ ମୋହନ ସରକାର ଯେମିତିକି ଆପଣଙ୍କର ଭତ୍ତା ରାଶି ଯେମିତିକି 3500 ଟଙ୍କାକୁ ବୃଦ୍ଧି କରାଯାଇଛି। ତ ଦର୍ଶକ ବନ୍ଧୁ, ଆଜିର ଅପଡ଼େଟ୍ରେ ଆପଣମାନେ ଜାଣିଲେ, ଯେମିତିକି ଆପଣଙ୍କର ବୟସ ଯଦି 80 ବର୍ଷ ଉପରକୁ ଅଛି, ତ ଆପଣମାନେ ଏଇ ଯେଉଁ 3500 ଟଙ୍କା ଭତ୍ତା ରାଶି ପାଇବା ପାଇଁ ଯୋଗ୍ୟ ଅଛନ୍ତି। ଆଉ ଯେମିତିକି ଆପଣଙ୍କର ଯଦି ଭିନ୍ନକ୍ଷମ, ଆପଣ ଯଦି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ଆପଣଙ୍କର ଯଦି 80% ଉପରେ ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ଟ ବା ଅକ୍ଷମତା ଅଛି, ତ ନିହାତି ଭାବରେ ଆପଣମାନେ ଏଇ 3500 ଟଙ୍କା ଭତ୍ତା ରାଶି ପାଇବାକୁ ଯୋଗ୍ୟ ହେବେ। ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।